ବ୍ରହ୍ମା କୁମାରୀ ସଂକଳ୍ପ ସିଦ୍ଧି ଭବନ ଈଶ୍ୱରୀୟ ଅନୁଷ୍ଠାନ ପକ୍ଷରୁ ବ୍ୟାସନଗର ପୌରାଞ୍ଚଳ ସହର ଏରିଆର ଦଣ୍ଡିଗିରି ଗ୍ରାମ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ 75ତମ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ସମାଜର କଲ୍ୟାଣ ଓ ସ୍ୱର୍ଣ୍ଣିମ ଭାରତ ଗଠନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭୂମିକା ଅତ୍ୟନ୍ତ ଅତୁଳନୀୟ ବୋଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଫରିଦାବାଦର ବିକେ ପୁନମ ବର୍ମା ଓ ବିକେ ସୁଶାନ୍ତ ଭାଇ ଉପସ୍ଥିତ ରହି ଗଣମାଧ୍ୟମ ଭାରତ ମାଟିର ଉନ୍ନତି ପାଇଁ କିପରି କାର୍ଯ୍ୟ କରୁଛନ୍ତି ଓ ସମାଜ କଲ୍ୟାଣ ପାଇଁ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହାକୁ ନେଇ ଆଲୋଚନା କରିଥିଲେ।
ଆମର ବ୍ୟକ୍ତି ଆଉ ସମାଜକୁ ମୂଲ୍ୟନିଷ୍ଠ କରିବା, ଅର୍ଥାତ୍ ସୁସଂସ୍କୃତ କରିବା, ସଂସ୍କାର କରିବା, ସଂସ୍କାର ପ୍ରଦାନ କରିବା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସଂସ୍କାର ଯେଉଁ କଳିଯୁଗରେ ତମଗୁଣ ହେଇଯାଇଛି, ତାକୁ ସତଗୁଣୀ କରିବା ପାଇଁ, ଯେଉଁଟାକି ଓଡ଼ିଶାର ପ୍ରଥମ ସଂସ୍କାର, ଦିବ୍ୟ ସଂସ୍କାର, ସତଗୁଣୀ ସଂସ୍କାର, ସେଇଗୁଡ଼ାକ କରିବା ପାଇଁ ପରମପିତା ପରମାତ୍ମାଙ୍କର ପଦାର୍ପଣ ହେଇଛି ଏ ଧରାବକ୍ଷ ଉପରେ ଆଉ ବ୍ରହ୍ମାଙ୍କ ମାଧ୍ୟମରେ ଏ ଜ୍ଞାନ ଗୁଣ ଶକ୍ତିର ସଞ୍ଚାର କରୁଛନ୍ତି। ତେଣୁ ଏଇ ଯେଉଁ ଆଜିର ଅନୁଷ୍ଠାନ ହେଇଥିଲା, ଆଜି ଯେଉଁ ସଂଗୋଷ୍ଠୀ ହେଇଥିଲା, ସେମିନାର ହେଇଥିଲା ମିଡ଼ିଆର, ତ ମିଡ଼ିଆ ମାନେ ହେଉଛନ୍ତି ସଶକ୍ତ ମାଧ୍ୟମ, ଯାହାଙ୍କର ବାର୍ତ୍ତା, ଯାହାଙ୍କର ସମାଚାର, ଯାହାଙ୍କର ସମ୍ବାଦ ଗୋଟେ ସେକେଣ୍ଡରେ ଗ୍ଲୋବାଲ ରିଚ୍ ଆଣ୍ଡ ଆକ୍ସେସ୍ ପୁରା ବିଶ୍ୱବ୍ୟାପୀ ହେଇଯାଉଛି। ତେଣୁ ସେଇ ମିଡ଼ିଆ ଯଦି ସକାରାତ୍ମକ ଗୁଣ, ଜ୍ଞାନ ଶକ୍ତି ପରମାତ୍ମାଙ୍କର ଯଦି ସାରା ବିଶ୍ୱରେ ସଞ୍ଚାରିତ କରିପାରେ, ତେବେ ବିଶ୍ୱର ମାନବତାର ମାନସିକତା ନକାରାତ୍ମକତାରୁ ସକାରାତ୍ମକତା ହେଇପାରିବ। ଆଉ ସେଇଟା ହିଁ ଏକ ସୁଖ ଶାନ୍ତିର ସମୃଦ୍ଧିର ସମାଜ, ଯେଉଁଟାକୁ ଆମେ ସ୍ୱର୍ଣ୍ଣିମ ଭାରତର ଆମେ ପରିକଳ୍ପନା କରୁଛୁ, ସେଇଟା କି ଥିଲା ଆଉ ହେବ। ସଶକ୍ତ ମାଧ୍ୟମ ହେଲା ଭଗବତ ଗୀତାରେ ଯେଉଁ କୁହାଗଲା ଦିବ୍ୟ ଗୀତା ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ରାଜଯୋଗ ଧ୍ୟାନ, ଯେଉଁଟାକି ଆମେ ତମଗୁଣୀ ଓ ରଜଗୁଣୀ ସଂସ୍କାରଟାକୁ ପରିବର୍ତ୍ତନ କରିକିରି, ଆପେ ଆପେ ପରିବର୍ତ୍ତନ କରିକି ସତଗୁଣ ଓ ସତପ୍ରଧାନ ସ୍ଥିତିରେ ଆମକୁ ଅବସ୍ଥିତ କରିପାରିବ। ସେଇ ଜିନିଷ, ସେଇ ପ୍ରକ୍ରିୟାଟା ବର୍ତ୍ତମାନ ସବୁ ଘରେ ଘରେ ଦରକାର। ମନର ଶାନ୍ତି ଦରକାର, ମନର ସ୍ଥିରତା ଦରକାର, ମନର ସକାରାତ୍ମକତା ଦରକାର। ସେଇଥିରେ ହିଁ ଶକ୍ତି ନିହିତ ଅଛି କାର୍ଯ୍ୟ କରିବା ପାଇଁ, ସମସ୍ୟାର ସାମ୍ନା କରିବା ପାଇଁ। ଆମେ ଆଜି କିଏ ଯଦି ମୃତ୍ୟୁ ହେଇଗଲା, ଆମେ ଶାନ୍ତିଦାନ ପାଇଁ ଆମେ ଭିକ୍ଷା କରୁଛୁ, ଶାନ୍ତିଦାନ ଦିଅନ୍ତୁ। ଶାନ୍ତିଦାନ ଅର୍ଥାତ୍ ନିଜେ ଯଦି ଶାନ୍ତି ରହିଲେ, ତେବେ ଶାନ୍ତିର ପ୍ରକମ୍ପନଟାକୁ ବାତାବରଣ ଆଉ ଯେଉଁ ଆତ୍ମାଟା ଦିବଙ୍ଗତ ଆତ୍ମା ହେଲା, ତାକୁ ମଧ୍ୟ ସେଇଟା ପହଞ୍ଚି ପାରିବ। ତା ପାଇଁ ଯଦି ଆମେ ସେ ଶାନ୍ତିଦାନଟା ଦେବା। ଭଗବତ ଗୀତା ହିଁ କେଉଁ ଧର୍ମର ସେ ନୁହଁ, ଯଦିଓ ସନାତନ ଧର୍ମରୁ ସେଇଟା ଉଦ୍ଧୃତ, କିନ୍ତୁ ସେଇଟା ପ୍ରଯୁଜ୍ୟ ସମସ୍ତ ଧର୍ମ ଅବଲମ୍ବୀ। ଏଇଟା ଗୋଟେ ଗ୍ଲୋବାଲ ମ୍ୟାନେଜମେଣ୍ଟ ଟ୍ରିଟାଇଜ୍। ପ୍ରସାଦ ସେବନ କରିବା ପାଇଁ ଆମେ କୁଣ୍ଠାବୋଧ ଆଦୌ କରୁନୁ, ଆମେ ପ୍ରସାଦଟା ଗ୍ରହଣ କରୁଛୁ। ଆଉ ଯେଉଁମାନେ ନ କରୁଛନ୍ତି, ସେମାନେ ବୁଝିନାହାନ୍ତି ଜିନିଷଟାକୁ। ଯଦି ଆପଣ କହୁଛନ୍ତି ଯେ କେଉଁ ଆମର ସଂସ୍ଥାର ଲୋକମାନେ ପ୍ରସାଦ ଗ୍ରହଣ କରୁନାହାନ୍ତି, ସେଇଟା ସେଇ ଲୋକମାନେ ଯେଉଁମାନେ କରିନାହାନ୍ତି ଯଦିଓ, କାରଣ ଏଇଟା ଗୋଟେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ कच्चा स्टूडेंट भी है, पक्का स्टूडेंट भी है। तो स्टूडेंट को किसी का समझ, लेकिन संस्था की तरफ से ऐसे कोई नहीं है कि प्रसाद नहीं खाना है। ପ୍ରତ୍ୟେକ ଆତ୍ମା, ଅର୍ଥାତ୍ ମୁଁ ଆତ୍ମା, ମୁଁ ଅଜର ଅମର ଅବିନାଶୀ ଆତ୍ମା, ଯେଉଁ ଶରୀରଟାକୁ ଧାରଣ କରିଛି, ଶରୀରଟାକୁ ଛାଡ଼ିଦେବି 50-60 ବର୍ଷ ପରେ ବା 30-40 ବର୍ଷ ପରେ। ତେଣୁ ମୁଁ ଆତ୍ମା ହେଉଛି ଶାନ୍ତ ସ୍ୱରୂପ ଆଉ ଶାନ୍ତିର ସାଗର ମୋର ପରମପିତା ପରମାତ୍ମା। ସିଏ ହେଉଛନ୍ତି ଶିବ ପରମାତ୍ମା, ଶିବ କଲ୍ୟାଣକାରୀ, ଯାହାକୁ ଜ୍ୟୋତି ସ୍ୱରୂପରେ ସବୁ ଧର୍ମରେ ମାନୁଛନ୍ତି। ଜ୍ୟୋତି, ଗଡ୍ is light, Noor, Noori Allah, Allah Noor Hai, light ହେ। ସବୁ ଧର୍ମ में, ସବୁ ଧର୍ମରେ ମାନୁଛନ୍ତି ପରମାତ୍ମା ନିରାକାର ହେ ଆଉ ଆତ୍ମା ମଧ୍ୟ ନିରାକାର ଜ୍ୟୋତି ସ୍ୱରୂପ। ତେଣୁ ଆତ୍ମାମାନଙ୍କର ପିତା ପରମାତ୍ମା ଯାହା, ସେଇଟା ହେଉଛନ୍ତି ଶିବ ବାବା, ଯାହାକୁ କହନ୍ତି ହିନ୍ଦୁ, ମୁସଲିମ, ଶିଖ, ଈସାଇ आपस में ଭାଇ ଭାଇ।
ସମ୍ମାନିତ ଅତିଥି ଭାବେ ଇନ୍ଦିରା ଦାସ ଓ ତାଙ୍କ ସୁପୁତ୍ର ତଥା ପୂର୍ବତନ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସମାଜରେ ଶାନ୍ତି ପ୍ରତିଷ୍ଠା ଓ ସମାଜର ବିକାଶ ଧାରାକୁ ଆଗେଇ ନେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକା ଉପରେ ପ୍ରତିକ୍ରିୟା ରଖିଥିଲେ। ଯାଜପୁର ରୋଡ ସହରର ବହୁ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।